ଯେହେତୁ ଏକ୍ଜାମ୍ ଅଛି, +3 ମୁଁ ଡିଷ୍ଟାନ୍ସରେ ଯେହେତୁ କରୁଛି ଆଉ ବାଲିଗୁଡ଼ା ସେଣ୍ଟର ଦେଇଛି, ଏକ୍ଜାମ୍ ଅଛି ତ ଦେବାକୁ ହିଁ ପଡ଼ିବ ଏକ୍ଜାମ୍। ସେଥିପାଇଁ 2ଟା ବେଳେ ମୋର ଏକ୍ଜାମ୍ ଅଛି, କିନ୍ତୁ ବସ୍ ନାହିଁ। ଗଭର୍ଣ୍ଣମେଣ୍ଟ ବସ୍ ଚାଲୁଛି ବୋଲି ଶୁଣିଲି ତ ମୁଁ ଏବେ ଆସିଛି, ଗଭର୍ଣ୍ଣମେଣ୍ଟ ବସ୍ରେ ଆସିଲି, ଏଠି ଅଛି। ରିଟର୍ନ କରିବା ପାଇଁ ତ ବସ୍ ନାହିଁ। ଆଉ ମୋର ଯେଉଁ ସାଙ୍ଗମାନେ ଆସୁଛନ୍ତି, ସେମାନେ ଅଟୋ ନେଇକି ଆସୁଛନ୍ତି, ତ ଗଲାବେଳେ ସେମାନଙ୍କ ସହିତ ଆରେଞ୍ଜ କରିକି ଯିବି। ଯଦି ସେଇଟା ବି ପସିବୁଲ୍ ନୁହଁ ତ ଭାଇ ଅଛନ୍ତି ଏଠି, ଭାଇଙ୍କ ସହିତ ରହିଛି। ଯେହେତୁ ଷ୍ଟ୍ରାଇକ୍ ଅଛି, ବହୁତ ଦୂର ଯେହେତୁ ଡିଷ୍ଟାନ୍ସ କୋର୍ସଟା, ବହୁତ ଦୂର ଦୂରାନ୍ତରରୁ ଷ୍ଟୁଡ଼େଣ୍ଟ ମାନେ ଆସୁଛନ୍ତି, ତ ତାର କିଛି ବିକଳ୍ପ ପନ୍ଥା କରିଥିଲେ ଭଲ ହେଇଥାନ୍ତା।
ଆଜକୁ ବହୁତ ବର୍ଷ ହେଲା ଡ୍ରାଇଭର ଭାଇମାନେ ଗାଡ଼ି ଚଲେଇ ଚଲେଇ ଆସିଥିଲେ, କୌଣସି ସୁବିଧା ବି ପାଇପାରିନାହାନ୍ତି। ସବୁ ରାଜ୍ୟରେ ସୁବିଧା ଦେଇଛନ୍ତି ଅନ୍ୟ ରାଜ୍ୟର ସରକାରମାନେ ଡ୍ରାଇଭର ଭାଇମାନଙ୍କୁ, କିନ୍ତୁ ଓଡ଼ିଶାର ଡ୍ରାଇଭର ଭାଇମାନଙ୍କୁ ଅଣଦେଖା କରିଛନ୍ତି ଆଜି ଆମର ଓଡ଼ିଶା ସରକାର। ସେଥିପାଇଁ ଆମର ମହାସଂଘ ଡ୍ରାଇଭର ଭାଇମାନେ 10ଟି ଦଫା ରଖିଛନ୍ତି। ପ୍ରଥମ ଦଫା ହେଲା ଡ୍ରାଇଭର ଭାଇମାନଙ୍କ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉ। ଦ୍ୱିତୀୟ ନମ୍ବର ହେଲା ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସମାଜ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ। ତୃତୀୟ ହେଲା 55 ବର୍ଷ ପରେ ପେନ୍ସନ୍ ମାସକୁ 5000 ଟଙ୍କା ଦିଆଯାଉ। ଚତୁର୍ଥ ହେଲା ଗାଡ଼ି ଗୁଡ଼ିକ ଫାର୍ସି ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ନେବା ପାଇଁ ପାର୍କିଂ ସହିତ ବିଶ୍ରାମଗାର ଏବଂ ଶୌଚାଳୟ ବ୍ୟବସ୍ଥା ପ୍ରତ୍ୟେକ 100 କିମି ଅନ୍ତରରେ କରାଯାଉ। ପଞ୍ଚମ ହେଲା ଦୁର୍ଘଟଣା ପ୍ରାଣ ହରାଉଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କାର ବୀମା ରାଶି ଏବଂ ଦୁର୍ଘଟଣାରେ ଆକର୍ମଣୀୟ ହେଉଥିବା 10 ଲକ୍ଷ ଟଙ୍କାର ବୀମା ରାଶି ସହିତ ଦୁର୍ଘଟଣା ଜନିତ ଚିକିତ୍ସା ପାଇଁ ଡ୍ରାଇଭରମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ବୀମା ଯୋଗାଇ ଦିଆଯାଉ। 6 ନମ୍ବର, ଡ୍ରାଇଭରମାନଙ୍କ ନିର୍ଦ୍ଧାରିତ ମୂଲ୍ୟାଙ୍କ ଏବଂ ଗାଡ଼ି ଚଲାଇବା ପାଇଁ ସମୟ ସୀମା ଧାର୍ଯ୍ୟ କରାଯାଉ। ସପ୍ତମ ହେଲା ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ। ଅଷ୍ଟମ ହେଲା ଡ୍ରାଇଭରଙ୍କର ପିଲାମାନଙ୍କର ଉଚ୍ଚ ଶିକ୍ଷା ନିମନ୍ତେ ବ୍ୟବସ୍ଥା କରାଯାଉ। ନବମ ହେଲା ରାଜରାସ୍ତା ଉପରେ ପ୍ରଶାସନ ପକ୍ଷରୁ ଡ୍ରାଇଭରମାନଙ୍କୁ ହଇରାଣ କାଗଜପତ୍ର ଯାଞ୍ଚ ଆଳରେ ନ କରାଯାଉ। ଦଶମ ହେଲା ଲାଇସେନ୍ସ ପାଇଁ ଯେଉଁ 15,000 ଟଙ୍କା ସରକାର ରଖିଛନ୍ତି, ତାକୁ ପରିବର୍ତ୍ତନ କରି କମ୍ ମୂଲ୍ୟାଙ୍କ ଧାର୍ଯ୍ୟ କରାଯାଉ। ଯେହେତୁ ଡ୍ରାଇଭରର ଗରିବ ଶ୍ରେଣୀ ଅଟନ୍ତି, ତାଙ୍କର ଯେଉଁ ଗାଡ଼ି ଚଲାଇବାର ଲାଇସେନ୍ସ ଅଛି, ସେଇ କାଗଜପତ୍ର ଦେଖିକି ଡ୍ରାଇଭର ଭାଇମାନଙ୍କୁ ଡ୍ରାଇଭରର ମାନ୍ୟତା ଦିଆଯାଉ।
ଆ ପୂର୍ବରୁ ଆମମାନେ 10 ଦାବି ଅଲରେଡ଼ି ସରକାରଙ୍କୁ ଜଣାଇଛୁ, ଯାହାକି ଲିଖିତ ଆକାରରେ ବି ଦେଇଛୁ। ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମମାନେ ନିବେଦନ କରିଥିଲୁ, କହିଥିଲେ ମଧ୍ୟ, ଆମେ ପ୍ରତିଶ୍ରୁତି ବି ଦେଇଥିଲେ କି ନିଶ୍ଚୟ ଆପଣମାନଙ୍କର ଦୁଃଖ ବୁଝିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ଦାବିର କୌଣସି ଉତ୍ତର ନ ପାଇବା ପରେ ଆମମାନେ ନିଜକୁ ଭାଙ୍ଗି ପଡ଼ି ବାଧ୍ୟ ହୋଇକି ରାଜରାସ୍ତା ଓହ୍ଲାଇ ପଡ଼ିଛୁ, ଯାହାକି ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଆମେ ଗାଇଡ଼ଲାଇନ୍ ଦେଖନ୍ତୁ, ଚାଳକ ମାନେ କେବଳ ଡ୍ରାଇଭର ହିଁ ସେଇଠିର ଅଂଶୀ ତାହା ଆମେ କହୁନୁ। ଚାଳକମାନେ ଅଲରେଡ଼ି ମାଲିକମାନେ ନିଜ ସେମାନେ ପର୍ସନାଲି ସେମାନେ ଯାଇପାରନ୍ତି। ସେମାନଙ୍କୁ ଆମେ ସେଇଥିପାଇଁ ବୋଲି ଷ୍ଟେରିଂ ଛାଡ଼ ଯେଉଁ ଆନ୍ଦୋଳନ ରଖିଛୁ ଆମମାନେ, ସେଇଠି ମାଲିକ ତା ପର୍ସନାଲ୍ ଗାଡ଼ି ନେଇକି ଯୁଆଡ଼େ ବି ଯାଇପାରିବ। ନାଇଁ, ସେମିତି କିଛି ଆମେ ତ ଗାଇଡ଼ଲାଇନ୍ ରଖିବୁ କି ଆମେ କେବଳ ଯେଉଁମାନେ କି ଡ୍ରାଇଭର, ନର୍ମାଲି ଡ୍ରାଇଭର ମାଲିକମାନଙ୍କ କଥା ଆମେ କହିପାରିବୁ। ଡ୍ରାଇଭରମାନେ ଯେଉଁମାନେ ଅଛନ୍ତି, ସେଇ ଡ୍ରାଇଭରମାନଙ୍କର ଯେଉଁ ମାନୁଆଲି ଯାହା ଯାହା ମାନେ ଦାବି ଦେଇଛୁ, ସେଇଗୁଡ଼ାକ ସରକାର ଠାରୁ ନିବେଦନ କରୁଛୁ କି ତାହା ଆମମାନଙ୍କର ପୂରଣ କଲେ ଆମମାନେ ଉପକୃତ ହେଇଥାନ୍ତୁ।